ଭାଇ ଦେଖନ୍ତୁ କେମିତିଆ ରାସ୍ତାରେ ମୁଁ ଡେଲି ଡେଲି ଯିବା ଆସିବା କରେ। ଭାରି ଖତରନାକ ରାସ୍ତା। ପିଲାମାନେ ସବୁ ଖେଳୁଛନ୍ତି ଖୋ ଖୋ। ଗାଇଜ, ଅବିକା ମୁଁ ମୁଢ଼ି ଆଣିକି ଆଇଛି। ଏବେ ସେଇ ସୁଇମିଂ ପୁଲକୁ ଯାଉଛି, ପକେଇବି ଅବିକା ମୁଢ଼ି। କେମିତି ଏବେ ସବୁ ମାଛ ଆସିବେ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା, ମୁଁ ବାହାରିଲି ଡ୍ୟୁଟି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି ହେଇଛି। ଟୋପି ଟୋପି ବର୍ଷା ପକାଉଛି, ସୁଲସୁଲିଆ ଟିକେ ପବନ ଦେଉଛି। ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, କୋହଲା ପାଗ କରୁଛି। ଛୋଟ ଛୋଟ ପିଲାମାନେ ଯାଉଛନ୍ତି ଟ୍ୟୁସନ। ଜଗିଂ ଲୋକମାନେ ସବୁ କରୁଛନ୍ତି। ବର୍ଷା ଟୋପି ଟୋପି ପକାଉଛି, ତଥାପି ବି ଲୋକମାନେ ଜଗିଂ କରୁଛନ୍ତି। ଭାଇ ଦେଖନ୍ତୁ କେମିତିଆ ରାସ୍ତାରେ ମୁଁ ଡେଲି ଡେଲି ଯିବା ଆସିବା କରେ। ଭାରି ଖତରନାକ ରାସ୍ତା। ଏଇ ରାସ୍ତାରେ ମୋର ଡେଲି ଯିବା ଆସିବା। କ'ଣ କରିବା? ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ହାଇଁ, କଣ୍ଢେଇରାଣୀ ଆଗରୁ ମୋ ପାଇଁ ବଢ଼ାବଢ଼ି କରି ରଖିଲେଣି, ମୁଁ ଆସି ଖାଇବି ବୋଲି। ଆଉ ନା ସେଠି ଆଜିର ଲଞ୍ଚ ଆଇଟମ୍ ଗରମ ଭାତକୁ ଅଣ୍ଡା ତରକାରୀ, ତା ସାଙ୍ଗକୁ ବଡ଼ି ଚଟୁଆଣି। କଣ୍ଢେଇରାଣୀ ମୁଁ ଚାଲିଲି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 3ଟା ହେଇଗଲାଣି। ମୁଁ ଯାଉଛି ସିଆଡ଼େ ଡ୍ୟୁଟି ଯିବି। ଆଇଥିଲି ନା ଲଞ୍ଚ କରିବାକୁ, ମୁଁ ସିଆଡ଼େ ଡ୍ୟୁଟି ଯିବି। କଣ୍ଢେଇରାଣୀ ସିଆଡ଼େ ଛାଡ଼ିଦେବି ତାଙ୍କ ଦୋକାନରେ। ଆଉ ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 6ଟା ହେଇଗଲାଣି। ଗାଈ ଦେଖନ୍ତୁ କେମିତି ପିଲାମାନେ ସବୁ ଖେଳୁଛନ୍ତି ଖୋ ଖୋ। ଖୋ ଖୋ ଖେଳ ହେଉଛି। ଏଇଟା ହେଲା ଆମ ଅଫିସଟା, ଆଉ ଏଇଠି ଖେଳ ହେଉଛି ଖୋ ଖୋ। ପିଲାମାନେ ସବୁ ଖେଳୁଛନ୍ତି, ଛୋଟ ପିଲାମାନେ ଖେଳୁଛନ୍ତି ଖୋ ଖୋ। ଏଇଠି ଛୋଟ ପିଲାମାନେ ସବୁବେଳେ କ୍ରିକେଟ ଖେଳନ୍ତି। କ୍ରିକେଟ ଖେଳ ସରିଗଲା, ଅବିକା ଖୋ ଖୋ ଖେଳୁଛନ୍ତି। ଏଇଠି ବଡ଼ ଭାଇମାନେ ଶିଖଉଛନ୍ତି ଛୋଟ ପିଲାମାନଙ୍କୁ କେମିତି ଖୋ ଖୋ ଖେଳା ହେବ। ଗାଇଜ, ଅବିକା ମୁଁ ମୁଢ଼ି ଆଣିକି ଆଇଛି। ଏବେ ସେଇ ସୁଇମିଂ ପୁଲକୁ ଯାଉଛି, ପକେଇବି ଅବିକା ମୁଢ଼ି। କେମିତି ଏବେ ସବୁ ମାଛ ଆସିବେ। ଏଇ ଆମ ସୁଇମିଂ ପୁଲରେ ପ୍ରବଳ ମାଛ ଛଡ଼ା ହେଇଛନ୍ତି। ଅବିକା ପକେଇବା, ମୁଢ଼ି ପକେଇବା। ଏବେ ଦେଖନ୍ତୁ କେମିତି ଆସିବେ ସବୁ ମାଛ, କୂଳକୁ ଆସିବେ। ଗାଈ ଦେଖନ୍ତୁ କେମିତି ମାଛ ଆଇଲେ।
କେତେ ମାଛ ଆସିଲେଣି। ଅବିକା ଏଠି ମାଛ ନାହାନ୍ତି, ଅବିକା ଏଠିକି ଆସିବେ। ଆଇଲେ, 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 ଆଇଲେ। ସବୁ ଚାଇନା କୋଉ ଛଡ଼ା ହେଇଛନ୍ତି। ଦେଖନ୍ତୁ, କୂଳକୁ କେତେ ମାଛ ହେଇଛନ୍ତି। ଖାଲି ଗାଈ ଚାଇନା କୋଉ। କେତେ ମାଛ! ଆହୁରି ଖାଇବାକୁ ଡହଳ ବିକଳ ହେଉଛନ୍ତି। ଆଉ ନାହିଁ, ମୁଢ଼ି ସରିଗଲା, ମୁଢ଼ି ସରିଗଲା। ତମେ ସବୁ ଯାଅ, ବାଏ ବାଏ। ଏଇ ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇରାଣୀଙ୍କ ଦୋକାନରେ। କଣ୍ଢେଇରାଣୀ କ'ଣ ଫୋନ୍ କରି ମୋତେ କହୁଥିଲେ, କ'ଣ ଗୋଟେ କାମ ଅଛି। କ'ଣ ହେଲା? କ'ଣ ପାଇଁ କହୁଥିଲ? ହଁ ଆଜ୍ଞା, ଆଜ୍ଞା। କଣ୍ଢେଇରାଣୀ ଆଇଛନ୍ତି ପରିବା ପାଇଁ। କ'ଣ ନେବ? ଆଳୁ। ଭିଡ଼ିଓ ଫିଡ଼ିଓ ଦେଖୁଛ ନା ନାଇଁ? ଭଲ ଭିଡ଼ିଓ ନହେଲେ କିଏ ଦେଖିବ? କିଛି କହୁନାହାନ୍ତି।
କାଲି 25 ତାରିଖ, ସେଥିପାଇଁ ପୁରା ପରିଷ୍କାର।
ଆଜି ରାତିର ଆଇଟମ୍ ସଜ ପଖାଳକୁ ସଜନା ଛୁଇଁ ଆଳୁ ଭଜା। ଆଜି ଆମେ କଣ୍ଢେଇରାଣୀଙ୍କ ମୋର ଅଳିଆ ପକେଇବୁ ସିଆଡ଼େ, ଆଉ ସିଆଡ଼େ ଫୁଲ ତୋଳିବୁ, ଆସିବୁ। ଆଜି ଆମେ ଆଇଛୁ ଫୁଲ ତୋଳିବାକୁ। ଆଜି ଫୁଲ ଗୋଟାଏ ବି ପାଇଲୁନୁ, ସେମିତି ଆମେ ପଳଉଛୁ ରୁମ୍କୁ। ଆମେ ଆଇଲା ବେଳକୁ ଅଲଗା ଲୋକ ତୋଳି ନେଇ ପଳେଇଛନ୍ତି, ଆଉ କିଛି ଫୁଲ ନାହିଁ। ଯାଇ ରାତି 4:30ରୁ ଉଠିବାକୁ ପଡ଼ିବ। ରାତି 4:30ରୁ ଉଠିଲେ ଯାଇକି ଫୁଲ ମିଳିବ, ନହେଲେ ନାହିଁ। 4:30ରୁ ଉଠିବ କି? ହଁ, ଉଠିବାନି। ଆଜି ଫାଇନାଲି ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।